Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଦେଇକି ପାଠ ପଢ଼ୁଥିବ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ ବିଷୟଟିକୁ ପଢ଼ୁଥିଲେ। ପିଲାମାନେ ପ୍ରାୟ ସବୁ ମନେ ରଖିଥିବ ଯାହା ଯାହା ପଢ଼ାଯାଇଥିଲା। ଏହି ବିଷୟରେ ଆମେ ପଢ଼ିଥିଲେ ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି, ଅଭିଲମ୍ବ, ଆପତନ ବିନ୍ଦୁ, ଏହିସବୁ ବିଷୟରେ, ଆଲୋକ ବିଷୟରେ ଆମେ ପଢ଼ିଥିଲେ। ପିଲାମାନେ, ଯଦି କାହାରି ମନେ ଥିବ ଦେଖିବା, ଶୀଘ୍ର ଶୀଘ୍ର କମେଣ୍ଟ କରି କହିଲ ଦେଖି, ପ୍ରତିଫଳିତ ରଶ୍ମି କାହାକୁ କୁହାଯାଏ, ଆପତିତ ରଶ୍ମି କାହାକୁ କୁହାଯାଏ? ପିଲାମାନେ, ଯେଉଁମାନେ ମନେ ରଖିଛ ଟିକେ କମେଣ୍ଟ କରି ଶୀଘ୍ର ଶୀଘ୍ର କୁହ। ଯଦି ଗୋଟେ ଦର୍ପଣରେ ଆମେ କେତେ ଗୁଡ଼ିଏ ଆଲୋକର ରଶ୍ମି ଗୁଚ୍ଛ ପକାଇବା, ତାହେଲେ ତାକୁ ଆମେ କ'ଣ କହିବା? ଆପତିତ ରଶ୍ମି କହିବା। ଆଉ ସେହି ଆଲୋକ ରଶ୍ମି ଦର୍ପଣର ଯାଇକି ଯେଉଁ ବିନ୍ଦୁରେ ପହଞ୍ଚୁଛି ବା ଛେଦ କରୁଛି, ସେହି ବିନ୍ଦୁକୁ ଆମେ ଆପତନ ବିନ୍ଦୁ କହିବା। ଆଉ ସେହି ଆପତନ ବିନ୍ଦୁରୁ ଯେଉଁ ରଶ୍ମି ପ୍ରତିଫଳିତ ହେଇକି ଅନ୍ୟ ଏକ ଦିଗକୁ ପାରେଇ ଯାଉଛି ବା ଚାଲି ଯାଉଛି, ତାକୁ ଆମେ କ'ଣ କହିବା? ପ୍ରତିଫଳନ ରଶ୍ମି କହିବା। ଆଉ ଯେଉଁ ବିନ୍ଦୁରେ ଉଭୟ ପ୍ରତିଫଳିତ ରଶ୍ମି ଭେଟୁଛି ଏବଂ ଆପତିତ ରଶ୍ମି ବାହାରୁଛି, ସେହି ବିନ୍ଦୁକୁ ଆମେ କ'ଣ କହିବା? କ'ଣ କହିବା? ଆପତନ ବିନ୍ଦୁ କହିବା। ଆଉ ସେହି ଆପତନ ବିନ୍ଦୁରୁ ଅଙ୍କିତ ଅଭିଲମ୍ବକୁ ବା ଯେଉଁ ଗାର ଟଣା ହେଇଥିବ ସିଧା ଗାର 90 ଡିଗ୍ରୀରେ, ତାକୁ ଆମେ କ'ଣ କୁହାଯାଉଛି ନା ଅଭିଲମ୍ବ କୁହାଯାଉଛି, ଯାହାକୁ ଇଂରାଜୀରେ କ'ଣ କୁହାଯାଉଛି? ନର୍ମାଲ କୁହାଯାଉଛି। ପିଲାମାନେ ପ୍ରାୟ ସମସ୍ତେ ମନେ ରଖିଥିବ ଯେ ପ୍ରତିଫଳିତ ରଶ୍ମିକୁ ଆମେ କ'ଣ କହୁଛେ? ଇନସିଡେଣ୍ଟ ରେ କହୁଛେ। ଆଉ ପ୍ରତିଫଳନ ରଶ୍ମିକୁ ଆମେ କ'ଣ କହୁଛେ? ଆପତିତ ରଶ୍ମିକୁ ଆମେ କ'ଣ କହୁଛେ? ଇନସିଡେଣ୍ଟ ରେ। ପ୍ରତିଫଳିତ ରଶ୍ମିକୁ ଆମେ ରିଫ୍ଲେକ୍ଟେଡ଼ ରେ କହୁଛେ। ପ୍ରାୟ ପିଲାମାନେ ସବୁ ମନେ ରଖିଥିବ। ଯେଉଁମାନେ ବି ମନେ ନ ରଖିଥିବ, ସେମାନେ କଥାଟାକୁ ଟିକେ କ'ଣ ନୋଟ୍ କରିକି ରଖିଦିଅ। ଓକେ, ଆଉ କ'ଣ ପଢ଼ିଥିଲେ ନା ଯଦି ଗୋଟେ ସମତଳ ଦର୍ପଣରେ ଆଲୋକ ପଡ଼େ ବା କେତେ ଗୁଡ଼ିଏ ରଶ୍ମି ଗୁଚ୍ଛ ପଡ଼େ, ତାହେଲେ ଇନସିଡେଣ୍ଟରେ ବା ତା'ର ପ୍ରତିଫଳନ କୋଣ ଯେତିକି ଡିଗ୍ରୀ ଆସିଥିବ, ତାର ସରି ଆପତନ କୋଣ ଯେତିକି ଡିଗ୍ରୀ ହେଇଥିବ, ତାର ପ୍ରତିଫଳନ କୋଣ ମଧ୍ୟ ସେତିକି ଡିଗ୍ରୀ ହେବ। ଆଉ ଆମେ ଆପତନ କୋଣକୁ I ମାଧ୍ୟମରେ ସୂଚିତ କରିଥିଲେ, ପ୍ରତିଫଳନ କୋଣକୁ ଆର୍ ମାଧ୍ୟମରେ ସୂଚିତ କରିଥିଲେ। ଯଦି I is equal to 30 degree ହେଲା, ତାହେଲେ ଆର୍ is equal to ମଧ୍ୟ ସେଇ 30 ଡିଗ୍ରୀ ହେବ। ଯଦି I is equal to 60 degree ହେଲା, ତାହେଲେ ଆର୍ is equal to ମଧ୍ୟ ସେଇ 60 ଡିଗ୍ରୀ ହେବ। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ଆଜି କ'ଣ କରିବା ନା ଏ ତୁମ ପାଇଁ କାମ 16.2 ପାଖରୁ କ'ଣ କରିବାର ଥିଲା ବା ପଢ଼ିବାର ଥିଲା। ତ 16.2ରେ ଆମେ କ'ଣ କହୁଛେ ନା ଗୋଟିଏ ଡ୍ରଇଂ ବୋର୍ଡ଼ ନିଅ। ପିଲାମାନେ, ତୁମ ସ୍କୁଲରେ ନିଶ୍ଚୟ ଡ୍ରଇଂ ବୋର୍ଡ଼ ଥିବ, ଯାହାଟାକି 1.5 ଫୁଟରେ 1.5 ଫୁଟ ପାଖାପାଖି ଓସାର ଥିବ। ବୁଝିପାରୁଛ ପିଲାମାନେ? ଏବଂ ଆମେ କ'ଣ କରିବା ନା ସେଇ ଡ୍ରଇଂ ବୋର୍ଡ଼ ଉପରେ ଗୋଟିଏ ଧଳା ଡ୍ରଇଂ ସିଟ୍ ନେବା। ପିଲାମାନେ, ତୁମେ ଖାତା ସବୁ ଲେଖୁଛ ଧଳା କାଗଜରେ, ଯାହାକି ଛୋଟ ଛୋଟ କାଗଜ ଆସିଥାଏ, କିନ୍ତୁ ଡ୍ରଇଂ କାଗଜ କ'ଣ ହେଇଥାଏ ନା ଟିକେ ମୋଟା ପେପରରେ ଟିକେ ବଡ଼ ପେପର ହେଇକି ଆସିଥାଏ ଡ୍ରଇଂ ସିଟ୍ ମାପରେ। ତ ସେଇ ପେପରକୁ ତୁମେମାନେ ପ୍ରାୟ ଷ୍ଟେସନାରୀ ଦୋକାନରୁ କିଣିକି ଆଣିଥାଅ, ଚିତ୍ର ସବୁ କରିକି ପ୍ରୋଜେକ୍ଟ କରିକି ସ୍କୁଲରେ ଦେବା ପାଇଁ। ତ ସେହି ଡ୍ରଇଂ ସିଟ୍ ବା ସେ ଡ୍ରଇଂ ପେପରକୁ ଆମେ ଆଣିବାକୁ ପଡ଼ିବ। ବୁଝିପାରୁଛ? ତାପରେ କ'ଣ କରିବା ନା ସେଇ ଯେଉଁ ଡ୍ରଇଂ ବୋର୍ଡ଼ରେ ଆମେ ସେଇ ଡ୍ରଇଂ ସିଟ୍କୁ କ'ଣ ଲଗେଇଦେବା। କାହା ସାହାଯ୍ୟରେ ନା ଡ୍ରଇଂ ସିଟ୍ର ଲଗେଇବା ପାଇଁ ଚାରିଟା ପିନ୍ ଥାଏ, ସେଇ ପିନ୍ ଦ୍ୱାରା ଆମେ ଲଗେଇଦେବା ଡ୍ରଇଂ ସିଟ୍କୁ। ଏବଂ ସେଇ ଡ୍ରଇଂ ସିଟ୍କୁ ଏମିତି ଭାବରେ ଡ୍ରଇଂ ବୋର୍ଡ଼ରେ ଲଗେଇବା କି ଯେପରିକି ଡ୍ରଇଂ ସିଟ୍ର କେତେକ ଅଂଶ ସେଇ ଡ୍ରଇଂ ବୋର୍ଡ଼ ଟିକେ ବାହାରିକି ରହିବ। ବୁଝିପାରୁଛ? ତାପରେ କ'ଣ କରିବା ନା ବାହାରକୁ ବାହାରିଥିବା ସିଟ୍ର ମଧ୍ୟ ଭାଗକୁ ଟିକେ କାଟିବ। ତାପରେ ଠିକ୍ ଦେଖ, ଚିତ୍ରରେ ଦର୍ଶାଯାଇଥିବା ଭଳି ଦେଖିପାରୁଥିବ ପ୍ରାୟ କିଭଳି କଟାଯାଇଛି। ତାପରେ କ'ଣ କହିଛି ନା ଆପତିତ ରଶ୍ମିକୁ ଏପରି ପକାଅ ଯେପରି ପ୍ରତିଫଳିତ ରଶ୍ମି ଡ୍ରଇଂ ବୋର୍ଡ଼ର ବାହାରକୁ ବାହାରିଥିବା ଅଂଶକୁ ଯାଉଥିବ। ଦେଖ, ଚିତ୍ର ଦଶମିକ 16.1 କିପରି ଦିଆଯାଇଛି। ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି ଡ୍ରଇଂ ବୋର୍ଡ଼ର ଉପରେ ଥିବା କ'ଣ ଡ୍ରଇଂ ସିଟ୍, ଆଉ ଏଇଟା ହେଉଛି କ'ଣ ତାର କଣା। ତାକୁ ଆମେ କ'ଣ କରୁଛେ? ଯେତେବେଳେ ଆମେ ଆଲୋକ ଏଇଠି ପକାଉଛେ, ଏହି କଣା ଆଡ଼େ ପାରିକି ସିଏ ମିରର ଦେଇକି ପୁଣି ରିଫ୍ଲେକ୍ସନ୍ ରିଫ୍ଲେକ୍ଟେଡ଼ ହେଇଯାଉଛି। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି? ତାପରେ କହୁଛି, ବର୍ତ୍ତମାନ ଡ୍ରଇଂ ବୋର୍ଡ଼ର ବାହାରକୁ ବାହାରିଥିବା ଅଂଶକୁ ତଳକୁ ଟାଣି ଧର। ଏହି ଅଂଶରେ ତୁମେ ପ୍ରତିଫଳିତ ରଶ୍ମି ଦେଖିପାରୁଛ କି?
ପିଲାମାନେ ଦେଖ, ଏଠି ଆମେ କ'ଣ କରୁଥିଲେ ନା ଆଲୋକ ପକାଇବା ଦ୍ୱାରା, ଯେହେତୁ ଏଠି ପେପରଟା ସିଧା ଥିଲା, ତ ଆମେ ଏଠି କ'ଣ ଦେଖିପାରୁଥିଲେ ଆଲୋକ ଯେଉଁ ରିଫ୍ଲେକ୍ଟେଡ଼ ହେଉଛି। କିନ୍ତୁ ଚିତ୍ର ଦଶମିକ ଦେଖ 2ରେ କ'ଣ ହେଇଛି? ଯେହେତୁ ଆମେ ଏଇ ଯେଉଁ ଟଣା ଯାଇଥିବା କାଗଜକୁ ଆମେ ତଳକୁ ଟାଣି ଧରିଲେ, ତ ତାପରେ କ'ଣ ହେଲା ନା ଏଇ ଆଲୋକ ରଶ୍ମି ରିଫ୍ଲେକ୍ଟ ହେଇକି ସିଧା ପଳେଇଲା, ଯାହାଫଳରେ କି ଯେଉଁ ମୋଡ଼ା ଯାଇଥିବା ଅଂଶକୁ ଆଲୋକ ବା ରିଫ୍ଲେକ୍ଟେଡ଼ ଗଲା ନାହିଁ। ଏଇଠୁ ଆମେ ତାହେଲେ କ'ଣ ପରିଲକ୍ଷିତ ହେଲେ ନା ଏହି ଅଂଶରେ ତୁମେ ପ୍ରତିଫଳିତ ରଶ୍ମିକି ଦେଖିପାରୁଛ କି? ନା, ଆମେ ଦେଖିପାରୁନେ, କାରଣ ତାହା ସିଧା ସିଧା ପଳାଉଛି, ତଳକୁ ବଙ୍କେଇକି ଯାଉନି। ତେଣୁ ବାହାରକୁ ବାହାରୁଥିବା ଏଇ ଅଂଶକୁ ତାର ପୂର୍ବ ଅବସ୍ଥାରେ ଛାଡ଼ିଦିଅ। ବର୍ତ୍ତମାନ ତୁମେ ପ୍ରତିଫଳିତ ରଶ୍ମିକି ଦେଖିପାରୁଛ କି? ହଁ, ନିଶ୍ଚୟ ଦେଖିହେବ, କାରଣ ଆମେ ଯେଉଁ ଏଇ ଅଂଶକୁ ଚାପିକି ଧରିଛେ, ତାକୁ ଛାଡ଼ିଦେଲେ ଏଇଟା ସିଧା ହେଇଯିବ, ଯାହାଫଳରେ କି ଆମେ ପ୍ରତିଫଳିତ ରଶ୍ମିକି ଦେଖିପାରିବା। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଲାଇଭ୍ ଚାଟ୍ ଅନ୍ ଅଛି। ଓକେ, ଏବେ ଦେଖ, ଡ୍ରଇଂ ବୋର୍ଡ଼ ଉପରେ ଚପାଯାଇଥିବା ଡ୍ରଇଂ ସିଟ୍ଟି ଏକ ସମତଳରେ ଅବସ୍ଥାନ କରେ। ଦେଖିପାରୁଛ ପିଲାମାନେ, ଡ୍ରଇଂ ସିଟ୍ଟି ଗୋଟେ ଚାରିକୋଣିଆ ଅଛି। ତ ତା ଏଇଟା ଗୋଟେ ସମାନ ସମତଳ ବସ୍ତୁ। ତାପରେ ଡ୍ରଇଂ ସିଟ୍ ଯେଉଁ ଅଛି ସେଟା ବି ମଧ୍ୟ ଗୋଟେ ସମତଳ। ବୁଝିପାରୁଛ? ତାପରେ କ'ଣ କହୁଛି ନା ଏହା ଉପରେ ଥିବା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ବିନ୍ଦୁ ଉପରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଦେଖ ପିଲାମାନେ, କାରଣ ଏଇ ଲାଇଟ୍ ଆମେ ସିଧା ପକାଇଲେ ଏବଂ ଏଇ ଯେଉଁ ବିନ୍ଦୁଟି ରହିଲା, ଏଇ ବିନ୍ଦୁରୁ ପୁଣି ସେଇ ସିଧା ହିଁ ସେ ଗଲା ଏବଂ ଏଇଟା ଧର ଅଭିଲମ୍ବ ହେଲା, ତାହେଲେ ଏ ସବୁ କ'ଣ ନା ଗୋଟିଏ ସମତଳରେ ସବୁ ଅବସ୍ଥାନ କରୁଛନ୍ତି, ଯାହାଫଳରେ ସେହି ଅଂଶରେ ତୁମେ ପ୍ରତିଫଳିତ ରଶ୍ମିକୁ ଦେଖିପାରିଲ ନାହିଁ। ଯାହାଫଳରେ ଆପତିତ ରଶ୍ମି ଓ ଅଭିଲମ୍ବ ଯେଉଁ ସମତଳରେ ରହିଲେ, ପ୍ରତିଫଳିତ ରଶ୍ମି ସେହି ସମତଳରେ ରହିଲା, ଯାହାଫଳରେ ସେହି ଅଂଶରେ ତୁମେ ପ୍ରତିଫଳିତ ରଶ୍ମିକୁ ଦେଖିପାରିଲ ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ପିଲାମାନେ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ସମସ୍ତେ ମନେ ରଖିବ। କ'ଣ ନା ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ବୁଝିପାରୁଛ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ତ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ। ଓକେ, ତ ପିଲାମାନେ, ଏହି ଜିନିଷକୁ ସମସ୍ତେ ମନେ ରଖିବ। ତାପରେ ଆମେ ପରବର୍ତ୍ତୀ ପାଠକୁ ପଢ଼ିବା। ତ ତୁମେ ପୂର୍ବ ଶ୍ରେଣୀରେ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଧର୍ମ ବିଷୟରେ ପଢ଼ିଛ। ଏବେ ସେହି ସବୁ ପୂର୍ବ ପାଠକୁ ମନେ ରଖିକି ଏହି ପ୍ରଶ୍ନ ସବୁ ଉତ୍ତର ଦିଅ। ଯେମିତିକି ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବସ୍ତୁ ପରି ସିଧା କି? ଆଉ କ'ଣ ନା ବସ୍ତୁ ଓ ପ୍ରତିବିମ୍ବ ଉଭୟ ସମାନ ଉଚ୍ଚତା ବିଶିଷ୍ଟ କି? ଦର୍ପଣ ଠାରୁ ବସ୍ତୁର ଦୂରତା ଓ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ପରସ୍ପର ସମାନ କି? ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖିହେବ କି? ଏହି ବିଷୟରେ ସବୁ ପୂର୍ବ ଶ୍ରେଣୀରେ ତୁମେ ପଢ଼ିଛ। ଆଉ ଏହି ବିଷୟରେ ଆଉ କିଛି ଅଧିକ ଚାଲ ଏହି ବିଷୟରେ ଆମେ ଜାଣିବା। ଓକେ, ଦେଖ, ଏଠି 16.3ରେ ଗୋଟେ ଚିତ୍ର ଦେଇଛି। ଏହି ଚିତ୍ରରେ ଏଇ ଦେଖୁଛ ଯେଉଁ ଏଇ ତିନି କୋଣିଆ ଜିନିଷଟାକୁ, ଏଇଟା କ'ଣ ନା ଏଇଟା ହେଉଛି ସାଧାରଣ ମନୁଷ୍ୟର ଆଖି। ବୁଝିପାରୁଛ ତ? ତ ଏଇଟା ହେଉଛି ଗୋଟେ ସମତଳ ମିରର। ତ ଯଦି ଏଇଠି ଇନସିଡେଣ୍ଟରେ ପଡ଼ିଲା, ତ ସେ ଏଇପଟେ ଯିବ। ଯଦି ଇନସିଡେଣ୍ଟରେ ଏଇଠି ପଡ଼ିବ ସି ବିନ୍ଦୁରେ, ତାହେଲେ ଏ ଡି ଦେଇକି ସିଏ କ'ଣ ପ୍ରତିଫଳିତ ହେବ ବା ରିଫ୍ଲେକ୍ଟେଡ଼ ହେବ। ବୁଝିପାରୁଛ? ଚିତ୍ର ଦୃଶ୍ୟ 16.5, ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ। PQ ଏକ ସମତଳ ଦର୍ପଣ। ଆଲୋକ ଉତ୍ସ ଓ ଠାରୁ OA ଓ OC ଦୁଇଟି ଆପତିତ ରଶ୍ମି ସମତଳ ଦର୍ପଣର ଏ ଏବଂ ସି ବିନ୍ଦୁରେ ଆପତିତ ହେଉଛନ୍ତି। ତାହେଲେ ଏଇ ଓଟା ଯେଉଁ ହେଉଛି ଗୋଟେ ଟର୍ଚ୍ଚ ଲାଇଟ୍ ବା ସାଧାରଣ ଲାଇଟ୍ ହେଇଥାଉ, ତ ଏଇଟା ହେଉଛି ଗୋଟେ ଆଲୋକ ଗୁଚ୍ଛ। ସିଏ ସମତଳ ଦର୍ପଣରେ ଦୁଇଟି ବିନ୍ଦୁ ନିଆହେଇଛି, ଗୋଟେ ବିନ୍ଦୁ ହେଉଛି ଏ, ଆଉ ଗୋଟେ ବିନ୍ଦୁ ହେଉଛି କ'ଣ ସି। ତ ଆମେ ସେହି ଆଲୋକ ଗୁଚ୍ଛକୁ ଗୋଟେ ଏ ପଏଣ୍ଟରେ ପକାଇବା ଆଉ ଗୋଟେ ସି ପଏଣ୍ଟରେ ପକାଇବା। ବୁଝିପାରୁଛ ପିଲାମାନେ? ତ ଦୁଇଟି ପଏଣ୍ଟରେ ଆମେ ଆଲୋକ ଗୁଚ୍ଛକୁ ପକାଇଲେ। ତ ତାପରେ କ'ଣ ହେଉଛି ନା, ଏହି ବିନ୍ଦୁରେ ଦର୍ପଣଟିର ପୃଷ୍ଠ ପ୍ରତି ଦୁଇଟି ଅଭିଲମ୍ବ ଅଙ୍କନ କରିବା। ତ ଆମେ ଯେଉଁ ଏ ବିନ୍ଦୁ ଆଉ ସି ବିନ୍ଦୁରେ ଆଲୋକ ଗୁଚ୍ଛ ପକାଇଲେ, ସେଇଠୁ ଅଭିଲମ୍ବ ଅଙ୍କନ କରିବା। ଅଭିଲମ୍ବ ମାନେ କ'ଣ ପିଲାମାନେ? ନା ମିରର ଠାରୁ ପୁରା 90 ଡିଗ୍ରୀ ସିଧାରେ ସିଏ ଥିବ। ତ ଯେହେତୁ ଏ ବିନ୍ଦୁରେ ପଡ଼ିଲା କ'ଣ ଆଲୋକ ଗୁଚ୍ଛ, ତାହେଲେ ତାର ଅଭିଲମ୍ବ ହେବ ଏଇଟା କ'ଣ। ଆଉ ଯଦି ସି ବିନ୍ଦୁରେ ପଡ଼ିଲା ଆଲୋକ ଗୁଚ୍ଛ, ତାହେଲେ ତାର ଅଭିଲମ୍ବ ହେବ ଏଇଠି। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି? ତାପରେ ଆପତିତ ରଶ୍ମି ଦ୍ୱାରା ପ୍ରତିଫଳିତ ରଶ୍ମି ଏ ବି ଓ ସି ଡିକୁ ଯଥାକ୍ରମେ ଅଙ୍କନ କର। ତାପରେ କ'ଣ କହୁଛି? ଯେଉଁ ଓ ବିନ୍ଦୁ, ଏ ବିନ୍ଦୁ ଆଉ ସି ବିନ୍ଦୁରେ ଯେଉଁ ଆପତିତ ରଶ୍ମି ପଡ଼ିଲା, ତାକୁ ଆମେ ପ୍ରତିଫଳିତ ରଶ୍ମିକି ଅଙ୍କନ କରିବା ସେଇ ବିନ୍ଦୁର। ତାହେଲେ ଏ ବିନ୍ଦୁରେ ପଡ଼ିଥିବା ପ୍ରତିଫଳିତ ରଶ୍ମି ହେବ କ'ଣ? ଏ ବି। ଆଉ ସି ବିନ୍ଦୁରେ ପଡ଼ିଥିବା ପ୍ରତିଫଳିତ ରଶ୍ମି ହେବ ସି ଡି। ବୁଝିପାରୁଛ? ତାପରେ କ'ଣ କହୁଛି ନା, ପ୍ରତ୍ୟେକଟି ପାଇଁ ଆପତନ କୋଣ I ସହିତ ସମାନ କରି ପ୍ରତିଫଳନ କୋଣ ଆର୍ ଅଙ୍କନ କଲେ ତୁମେ ଏହି ପ୍ରତିଫଳିତ ରଶ୍ମି ଦୁଇଟି ପାଇବ। ଅର୍ଥାତ୍ ଆମେ କ'ଣ କରିବା? ପୂର୍ବରୁ କହିଛି, ସବୁବେଳେ I ସହିତ ଆର୍ ସମାନ ହେବ। ଯଦି ପ୍ରତିଫଳନ ରଶ୍ମି ଯଦି ଏଇଠି ଆପତିତ ରଶ୍ମି 30 ଡିଗ୍ରୀ ହୁଏ, ତାହେଲେ ଏଠି 30 ଡିଗ୍ରୀ ଯାଇଥିବ। ଯଦି ଏଠି ଆପତିତ ରଶ୍ମି 60 ଡିଗ୍ରୀର ହୋଇଥାଏ, ତାହେଲେ ଏଠି ମଧ୍ୟ ସେ 60 ଡିଗ୍ରୀର ପ୍ରତିଫଳିତ ହୋଇଥିବ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି? ପ୍ରତିଫଳିତ ରଶ୍ମି ଦୁଇଟି କ୍ରମଶଃ ବଢ଼ାଅ, ସେମାନେ ପରସ୍ପରକୁ ଛେଦ କରୁଛନ୍ତି କି? ପିଲାମାନେ, ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ତାକୁ ଯଦି ଆମେ ପଛ ଆଡ଼କୁ ଆମେ ବଢ଼େଇବା, ତାହେଲେ ଆମେ ଲକ୍ଷ୍ୟ କରିବା ସେ ଏଠି ଆସିକି ପରସ୍ପରକୁ ଛେଦ କରୁଛନ୍ତି। ବୁଝିପାରୁଛ? ଯଦି ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି, ତାହାର ନାମ I ଦିଅ। ତାହେଲେ ଯେହେତୁ ସେମାନେ ଏଇଠି ଆସି ପରସ୍ପରକୁ କ'ଣ ଛେଦ କଲେ, ତାହେଲେ ଆମେ ତାକୁ ଏଇଠି କ'ଣ ଦେବା ନା I ବୋଲି ନାଁ ଦେବା। ଓକେ, ଏବେ କ'ଣ କୁହାଯାଉଛି? ଇ ସ୍ଥାନରେ ଦେଖୁଥିବା ଚକ୍ଷୁକୁ I ବିନ୍ଦୁରୁ ପ୍ରତିଫଳିତ ରଶ୍ମି ଦ୍ୱୟ ଆସିଲା ଭଳି ଜଣାପଡ଼ିବ। ତ ପିଲାମାନେ, ତୁମକୁ ଏଇଟା କହିଥିଲି ଯେ ଏଇ ଯେଉଁ ଇ ଦେଖୁଛ, ଏଇଟା ହେଉଛି ତୁମ ସାଧାରଣ ଆଖି। ତ ଏଇ ଯେଉଁ ରିଫ୍ଲେକ୍ଟେଡ଼ ହେଉଛି ଏରେ, ତାକୁ ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ତାହେଲେ ତାହା ଏଇ I ବିନ୍ଦୁରୁ ତୁମ ଆଖିକି ଦେଖାଯାଉଥିବା ଭଳି ଲାଗିବ, ଯାହାକି ପ୍ରକୃତରେ ସେୟା ନୁହେଁ। ପ୍ରକୃତରେ ଓ ବିନ୍ଦୁରୁ ଆଲୋକ ଆସୁଛି, କିନ୍ତୁ ତୁମକୁ ଦେଖାଯାଉଛି କ'ଣ? ରିଫ୍ଲେକ୍ଟେଡ଼ ହେଲା ପରେ ସେ ଯେଉଁ ପଛରୁ ଦୁଇ ଯେଉଁ ବଢ଼େଇ ଦିଆଗଲା ଏଇ ଗୋଟିଏ ବିନ୍ଦୁ I, ତ ଏଇଠୁ ହିଁ ସେ ଜଣାପଡ଼ୁଛି ଯେ ଆମେ ଏଇଠୁ ଆଖିକି ଆମେ ଦେଖିପାରୁଛୁ ଯେ କ'ଣ ଏଇଠୁ ରେଟାକୁ ଆସିଲା ଭଳି ବା ଆଲୋକ ଗୁଚ୍ଛ ଆସିଲା ଭଳି। ବୁଝିପାରୁଛ? ତାପରେ କ'ଣ କହୁଛି? I ବିନ୍ଦୁଟି ଓ ବିନ୍ଦୁରୁ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଅଟେ। ତାହେଲେ ଏଇ ଯେଉଁ I ବିନ୍ଦୁଟି ଓ ବିନ୍ଦୁରୁ ଆସୁଥିବା ସମତଳ ଦର୍ପଣର ଏକ କ'ଣ ପ୍ରତିବିମ୍ବ ଅଟେ। ଅର୍ଥାତ୍ ତୁମେ ପିଲାମାନେ ଲକ୍ଷ୍ୟ କରିଥିବ, ଯଦି ଏଇଟା ଗୋଟେ ମିରର ହୁଏ ଆଉ ତୁମେ ମାନେ ମିରର ସାମ୍ନାରେ ଠିଆ ହୁଅ, ତାହେଲେ ମିରର ପଛଆଡ଼େ ତୁମେ କ'ଣ ତୁମ ନିଜ ଚେହେରାକୁ ଦେଖିପାରିବ। ଠିକ୍ ସେହିଭଳି ଯେହେତୁ ଲାଇଟ୍ଟି ତୁମେ ଏଇଠୁ ଦେଖୁଛ, ତୁମେ ମିରରରୁ ଲକ୍ଷ୍ୟ କଲେ ତୁମେ କ'ଣ କରିବ? ତୁମେ ଏଇଠୁ ଲାଇଟ୍ଟା ଗଲା ଭଳି ଲାଗିବ। ଯଦି ଲାଇଟ୍ ଗୁଚ୍ଛ ଏଇପଟରୁ ଆସିଥାନ୍ତା, ତାହେଲେ ମିରରର ତୁମେ ଏଇ ପାର୍ଶ୍ୱରୁ ହିଁ ତୁମେ ଦେଖିପାରିଥାନ୍ତ। ବୁଝିପାରୁଛ ପିଲାମାନେ? ତୁମେ ଯଦି ଯେଉଁମାନେ ବୁଝିପାରୁନଥିବ, ନିଜେ ଥରେ ଚେଷ୍ଟା କରିବ ମିରର ସାମ୍ନାକୁ ଯାଇକି। ତୁମେ ମିରର ସାମ୍ନାରେ ଠିଆ ହେବ, ତୁମ ଡାହାଣ ହାତକୁ ବଢ଼େଇଲେ ମିରର ବାଁ ପଟ ଆଡ଼କୁ ଦେଖାଯିବ। ତୁମେ ମିରର ବାଁ ହାତକୁ ବଢ଼େଇଲେ ତୁମେ ମିରର ତୁମେ ଡାହାଣ ହାତ ବଢ଼ିଲା ଭଳି ଲାଗିବ। ଠିକ୍ ଏଠି ସେଇଭଳି, ଯେହେତୁ ଲାଇଟ୍ଟି ତୁମ ଡାହାଣ ପାଖରୁ ଯାଉଛି, ତେଣୁ ମିରର ତୁମ ବାଁ ପାଖରୁ ହିଁ ତୁମେ ଦେଖିପାରିବ। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି? ଯେହେତୁ ପ୍ରତିଫଳିତ ରଶ୍ମି ଦ୍ୱୟ ପ୍ରକୃତରେ ପରସ୍ପରକୁ ଛେଦ କରନ୍ତି ନାହିଁ ଏବଂ ସେମାନେ I ବିନ୍ଦୁରୁ ଆସିଥିବା ପରି ଜଣାପଡ଼ନ୍ତି, ତେଣୁ ଓ ବିନ୍ଦୁରୁ ଏକ ଆଭାସୀ ପ୍ରତିବିମ୍ବ I ବିନ୍ଦୁରେ ସୃଷ୍ଟି ହୋଇଛି। ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ବୁଝିପାରୁଛ ପିଲାମାନେ? ଯେହେତୁ ଆମେ ଜାଣିଛେ ଯେ ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରନ୍ତି ନାହିଁ, କିନ୍ତୁ ଯେହେତୁ ଏଠି ଏହା ଜଣାପଡ଼ନ୍ତି ଯେ ଗୋଟିଏ ବିନ୍ଦୁରୁ ଆସିଲା ଭଳି, ସେଥିପାଇଁ ଏହାକୁ ଆଭାସୀ ପ୍ରତିବିମ୍ବ I ବିନ୍ଦୁରେ ସୃଷ୍ଟି ହୋଇଛି।
ଏହି ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ପିଲାମାନେ, ସମସ୍ତେ ମନେ ରଖିବ ଯେ ଆଭାସୀ ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ ଯେ କେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖି ହୁଏ ନାହିଁ। ତାହେଲେ ଉତ୍ତର କ'ଣ ଆସିବ? ଆଭାସୀ ପ୍ରତିବିମ୍ବ ବା ଭାର୍ଚୁଆଲ ଇମେଜକୁ ପରଦାରେ ଧରି ରଖି ହୁଏ ନାହିଁ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରିବ। ଓକେ, ତାପରେ କ'ଣ କହୁଛି? ତୁମେ ପୂର୍ବରୁ ପଢ଼ିଛ ଯେ କୌଣସି ବ୍ୟକ୍ତି ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ତାହାର ପ୍ରତିବିମ୍ବରେ ବାମ ହାତ ଡାହାଣ ହାତ ପରି ଏବଂ ଡାହାଣ ହାତ ବାମ ହାତ ପରି ଦେଖାଯାଏ। ଏହାକୁ ପାର୍ଶ୍ୱ ପରିବର୍ତ୍ତନ ବା ଲାଟେରାଲ ଇନଭର୍ସନ୍ କହନ୍ତି। ବୁଝିପାରୁଛ ପିଲାମାନେ? ଆଉ ଟିକେ ପୂର୍ବରୁ ଯାହା କହୁଥିଲି, ତୁମେ ଯଦି ଏବେ ବି ତୁମେ ଏଇ ଭିଡ଼ିଓଟିକୁ ଦେଖୁଛ, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଗୋଟେ ମିରର ଆଣ ତୁମ ସାମ୍ନାକୁ ଏବଂ ମିରର ଟିକେ ଟିକେ ଦୂରରେ ରଖି ତୁମେ ଦୂରରେ ଠିଆ ହୁଅ, ବା ଯେଉଁମାନଙ୍କର ଡ୍ରେସିଂ ଟେବୁଲ୍ ଥିବ ସେମାନଙ୍କର ସେଇ ଡ୍ରେସିଂ ଟେବୁଲ୍ ସାମ୍ନାରେ ଯାଇକି ଠିଆ ହୁଅ ବଡ଼ ମିରର ଆଗରେ। ତାପରେ ଲକ୍ଷ୍ୟ କର, ତୁମେ ଡାହାଣ ହାତ ଡାହାଣକୁ ଦିଅ, କିନ୍ତୁ ତୁମ ମିରର ଭିତରେ ଲାଗିବ ଯେ ତୁମେ ବାମ ହାତଟିକୁ ବାଁକୁ ଦେଉଛ। ଆଉ ତୁମେ ଯେତେବେଳେ ବାମ ହାତକୁ ତୁମ ବାଁକୁ ଦେବ, ସେତେବେଳେ ମିରରକୁ ଲକ୍ଷ୍ୟ କରିବ ଯେ ମିରର ଭିତରେ ଥିବା ତୁମ ଚେହେରାଟି ଡାହାଣ ହାତଟି ଡାହାଣ ହାତକୁ ବଢ଼ାଉଛି। ତାପରେ ତୁମେ କ'ଣ ଅନୁଭବ କଲ, କମେଣ୍ଟ କରିକି ଶୀଘ୍ର ଶୀଘ୍ର କହିବ। ଓକେ, ତ ଏଇ ଯେଉଁ ପରିବର୍ତ୍ତନ ଘଟୁଛି ଯେ ମିରର ସାମ୍ନାରେ ଠିଆ ହେଲା ପରେ ତୁମ ବାମ ହାତ ଡାହାଣ ଦେଖାଯାଉଛି ଓ ଡାହାଣ ହାତ ବାମ ଦେଖାଯାଉଛି, ୟାକୁ ଆମେ କ'ଣ କୁହାଯାଉଛି ନା ପାର୍ଶ୍ୱ ପରିବର୍ତ୍ତନ କୁହାଯାଉଛି। ଏଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍, ଆକୁ ମଧ୍ୟ ମନେ ରଖିବ। ବୁଝିପାରୁଛ ପିଲାମାନେ? ପିଲାମାନେ, ଏବେ ଆମେ କ'ଣ ପଢ଼ିବା ନା ସମ ଓ ଅସମ ପ୍ରତିଫଳନ। ଆମେ ଏଠୁ ପୂର୍ବରୁ ପଢ଼ିଲେ ଯେ ସମତଳ ଦର୍ପଣରେ ଯଦି ପ୍ରତିଫଳିତ ଆପତିତ ରଶ୍ମି 30 ଡିଗ୍ରୀ ହୁଏ, ତାହେଲେ ତାର ପ୍ରତିଫଳନ ରଶ୍ମି କେତେ ହେବ? ସେଇ 30 ଡିଗ୍ରୀ ହେବ। ଅର୍ଥାତ୍ ସମତଳ ଦର୍ପଣରେ ପ୍ରତିଫଳିତ ରଶ୍ମି ଯେମିତି ଆସିବ, ଆପତିତ ରଶ୍ମି ଯେମିତି ଆସିବ, ପ୍ରତିଫଳନ ରଶ୍ମି ସେମିତି ହିଁ ଯିବ। କିନ୍ତୁ ଯଦି ଗୋଟେ ଅସମତଳ ଦର୍ପଣ ଆସିବ ବା ଅସମତଳ ପୃଷ୍ଠ ଆସିବ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ତାର I ସହିତ ଆର୍ କେବେ ବି ସମାନ ହେବ ନାହିଁ। ଯଦି I is equal to 30 degree ହେଲା, ତ ଆର୍ is equal to ସେଟା 40 ଡିଗ୍ରୀ ବି ହେଇପାରେ, 20 ଡିଗ୍ରୀ ବି ହେଇପାରେ। ବୁଝିପାରୁଛ ପିଲାମାନେ? ଏଠି ଚିତ୍ରରେ ଦେଖ, ଏଇଟା ହେଉଛି ଗୋଟେ କ'ଣ ଅସମତଳ ପୃଷ୍ଠ। ବୁଝିପାରୁଛ? ଏଠି ସିଧା ଭାବରେ ଲାଇଟ୍ ଆସିଲା, ଦେଖ ସବୁ ଆସିଛି। ଓକେ, ତାପରେ କ'ଣ ହେଉଛି? ତାର ପ୍ରତିଫଳିତ ଯେଉଁ ହେଉଛି, ଦେଖ, ଇଏ ଆସିଲା ଏପଟେ ଗଲା, ଇଏ ଆସିଲା ଏପଟେ ଗଲା, ଇଏ ଆସିଲା ଏପଟେ ଗଲା। ବୁଝିପାରୁଛ? ଇଏ ଏପଟେ। ତ ଏଠି ସବୁ ଭିନ୍ନ ଭିନ୍ନ ପ୍ରକାରର କ'ଣ ପ୍ରତିଫଳିତ ହେଉଛି। ବୁଝିପାରୁଛ ପିଲାମାନେ? ମନେକର ଏକ ସମାନ୍ତରାଳ ରଶ୍ମିଗୁଚ୍ଛ ଚିତ୍ର 16.6ରେ ପ୍ରଦର୍ଶିତ ହେଲା ଭଳି ଏକ ଅସମତଳ ପୃଷ୍ଠ ଉପରେ ଆପତିତ ହୋଇଛି। ତାହେଲେ ଏଇ ଯେଉଁ ପୃଷ୍ଠଟି ଦେଖୁଛ, ଏହା ହେଉଛି ଏକ ଅସମତଳ ପୃଷ୍ଠ ଏବଂ ଏହି ଅସମତଳ ପୃଷ୍ଠରେ ଆଲୋକଗୁଚ୍ଛ ଆପତିତ ହେଉଛି। ଏହି ଅସମତଳ ପୃଷ୍ଠରେ ପ୍ରତ୍ୟେକ ଆପତନ ବିନ୍ଦୁରେ ପ୍ରତିଫଳନ ନିୟମ ଅନୁଯାୟୀ ପ୍ରତିଫଳିତ ରଶ୍ମି ଅଙ୍କନ କର। ଆମେ ପ୍ରତିଫଳନ ନିୟମ ଅନୁଯାୟୀ କ'ଣ କରିବା ନା ତାର ପ୍ରତିଫଳିତ ରଶ୍ମି ଅଙ୍କନ କରିବା। ଏଇଟା ଆପତିତ ରଶ୍ମି ହେଲେ ତାର ପ୍ରତିଫଳିତ ରଶ୍ମି ଏଇଟା। ବୁଝିପାରୁଛ? ତ ଯେଉଁ ଦିଗରୁ ଆସୁଛି ସେଇ ଦିଗରୁ ତୀର ଚିହ୍ନ ଦିଆହେଲା ଏବଂ ଯେଉଁ ଦିଗକୁ ଯାଉଛି ସେଇ ଦିଗକୁ ତୀର ଚିହ୍ନ ଦିଆହେଲା। ବୁଝିପାରୁଛ ପିଲାମାନେ? ତାପରେ କ'ଣ କୁହାଯାଉଛି ନା ଏହି ଅସମତଳ ପୃଷ୍ଠରେ ପ୍ରତ୍ୟେକ ଆପତନ ବିନ୍ଦୁରେ ପ୍ରତିଫଳନ ନିୟମ ଅନୁଯାୟୀ ପ୍ରତିଫଳିତ ରଶ୍ମି ଅଙ୍କନ କର। ଏହି ପ୍ରତିଫଳିତ ରଶ୍ମିଗୁଚ୍ଛ ପରସ୍ପର ସହ ସମାନ୍ତର କି? ତୁମେ ଦେଖିବ ଯେ ପ୍ରତିଫଳିତ ରଶ୍ମିଗୁଚ୍ଛ ବିଭିନ୍ନ ଦିଗରେ ପ୍ରତିଫଳିତ ହେଉଛନ୍ତି, ଅର୍ଥାତ୍ ତାହା କ'ଣ ସମାନ ଅନୁସାରେ ଯାଉନାହାନ୍ତି। ବୁଝିହେଲା? ଯଦି ଆପତିତ ହେଉଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି ନାହିଁ, ତାହାକୁ ଅସମ ପ୍ରତିଫଳନ କୁହାଯାଏ। ଏଇଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚେନ୍, ଆକୁ ମଧ୍ୟ ମନେ ରଖିବ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଓକେ, ଯଦି କୌଣସି ଏକ ଅସମତଳ ପୃଷ୍ଠରେ ସମତଳ କୌଣସି ଏକ ସମାନ୍ତରାଳ ରଶ୍ମିଗୁଚ୍ଛ ପଡ଼େ ଏବଂ ତାହା ପ୍ରତିଫଳିତ ହୋଇ ସମାନ ଭାବରେ ଯାଇନଥାନ୍ତି ବା ସମାନ୍ତରାଳ ଭାବେ ନ ଯାଇକି ଯଦି ଭିନ୍ନ ଭିନ୍ନ ଦିଗରେ ଗଲେ, ତାହାକୁ ଆମେ କ'ଣ କହିବା? ଅସମ ପ୍ରତିଫଳନ। ଯଦି ଆପତିତ ହେଉଥିବା ଏକ ସମାନ୍ତରାଳ ରଶ୍ମିଗୁଚ୍ଛ କୌଣସି ପୃଷ୍ଠ ଦ୍ୱାରା ପ୍ରତିଫଳିତ ହେବା ପରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପର ସହ ସମାନ୍ତର ହୁଅନ୍ତି ନାହିଁ, ତାହାକୁ ଅସମ ପ୍ରତିଫଳନ କୁହାଯାଏ ବା ଇରେଗୁଲାର ରିଫ୍ଲେକ୍ସନ୍ କୁହାଯାଏ। ବୁଝିପାରୁଛ ପିଲାମାନେ? ସମତଳ ଦର୍ପଣରେ ସମାନ୍ତରାଳ ରଶ୍ମିଗୁଚ୍ଛ ଆସିଲେ ତା ସମାନ୍ତର ହୋଇଥାନ୍ତି ତାର ପ୍ରତିଫଳିତ ରଶ୍ମି ଗୁଡ଼ିକ, ତେଣୁ ତାକୁ ମଧ୍ୟ କ'ଣ କୁହାଯାଏ? ସମପ୍ରତିଫଳନ ବା ରେଗୁଲାର ରିଫ୍ଲେକ୍ସନ୍ କୁହାଯାଏ। ଆଉ ଏଠି ଅସମାନ୍ତରାଳ ହେଉଛନ୍ତି ବା ସମାନ୍ତରାଳ ହେଉନାହାନ୍ତି, ସେଥିପାଇଁ ୟାକୁ କ'ଣ କୁହାଯାଉଛି? ଅସମ ପ୍ରତିଫଳନ ବା ଇରେଗୁଲାର ରିଫ୍ଲେକ୍ସନ୍। ବୁଝିହେଲା ପିଲାମାନେ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଓକେ, ଲାଇଭ୍ ଚାଟ୍ ଅନ୍ ଅଛି। ଏହା ବାସ୍ତବରେ ପ୍ରତିଫଳନ ନିୟମର ବିରୁଦ୍ଧାଚରଣ କରେ। ଏହା କ'ଣ ପ୍ରତିଫଳନ ନିୟମ ଅନୁସରଣ କରେ ନାହିଁ। ପ୍ରତିଫଳିତ ପୃଷ୍ଠଟି ଅସମତଳ ହୋଇଥିବା ଯୋଗୁଁ ପ୍ରତି ବିନ୍ଦୁରେ ଅଭିଲମ୍ବ ଗୁଡ଼ିକ ଭିନ୍ନ ଭିନ୍ନ ଦିଗରେ ରହିଥାନ୍ତି ଏବଂ ପ୍ରତିଫଳିତ ରଶ୍ମି ଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ଅନ୍ୟପକ୍ଷରେ ସମତଳ ଦର୍ପଣ ପରି ମସୃଣ ସମତଳ ପୃଷ୍ଠର ବିଭିନ୍ନ ବିନ୍ଦୁରେ ଥିବା ଅଭିଲମ୍ବ ଗୁଡ଼ିକ ସମାନ୍ତର ଥିବା ହେତୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ମଧ୍ୟ ସମାନ୍ତର ହୋଇଥାନ୍ତି। ଏହିପରି ପ୍ରତିଫଳନକୁ ସମପ୍ରତିଫଳନ କୁହାଯାଏ। ପିଲାମାନେ, ସମସ୍ତେ ମନେ ରଖିବ ଯେ ସମପ୍ରତିଫଳନ ଆଉ ଅସମ ପ୍ରତିଫଳନ ଏ ଦୁଇଟିର ପାର୍ଥକ୍ୟ ଦର୍ଶା ମଧ୍ୟ ପରୀକ୍ଷାରେ ପଡ଼ିଥାଏ। ତେଣୁ ସମସ୍ତେ ମନ ଧ୍ୟାନ ଦେଇକି ମନେ ରଖିବ। ଓକେ, କାରଣ ଏଇଟା ହେଉଛି ଦେଖ ଗୋଟେ ସମାନ ପୃଷ୍ଠ, ଏଠି ଆଲୋକ ପଡ଼ିଲେ ଏପଟେ ଗଲା, ଏପଟେ ଗଲା, ଏପଟେ ଗଲା, ଏହାର ସବୁ ଅଭିଲମ୍ବ ଗୁଡ଼ିକ କ'ଣ ସମାନ୍ତରାଳ। କିନ୍ତୁ ଅସମ ପ୍ରତିଫଳନରେ କ'ଣ ହେବ ନା ଆଲୋକ ଏପଟେ ଗଲା, ଏପଟେ, ତାର ଅଭିଲମ୍ବ ଏଠି, ଆର ଅଭିଲମ୍ବ ଏଠି, ଆର ଅଭିଲମ୍ବ ଏଠି, ଆର ଅଭିଲମ୍ବ ଏଠି। ଦେଖ, ସବୁ ଅଭିଲମ୍ବ ଗୁଡ଼ିକ ଅଲଗା ଅଲଗା ବା ସମାନ୍ତର ହେଉନାହାନ୍ତି। ତେଣୁ ଇଏ ଅସମ ପ୍ରତିଫଳନ ଆଉ ଇଏ କ'ଣ ସମାନ ପ୍ରତିଫଳନ। ବୁଝିଗଲା? ପ୍ରତିଫଳିତ ଆଲୋକ ହେତୁ ଆମେ ସମସ୍ତ ବସ୍ତୁକୁ ଦେଖୁ କି? ଏହା ହିଁ ସତ କଥା। କାରଣ ଯେତେବେଳେ ଆମେ ବିଷୟଟିକୁ ଆରମ୍ଭ କରିଥିଲେ, ସେତେବେଳେ ମୁଁ ସମସ୍ତଙ୍କୁ କହିଥିଲି ଯେ ଆମେ ସିଧାସଳଖ କୌଣସି ବସ୍ତୁକୁ ଦେଖିପାରୁ ନାହୁଁ। ଯଦି କୌଣସି ବସ୍ତୁ ଉପରେ ଏକ ଆଲୋକ ଗୁଚ୍ଛ ପଡ଼ିକି ତାହା ଆମ ଆଖିକୁ ରିଫ୍ଲେକ୍ଟ ହେଲା, ତାହେଲେ ଆମେ ଯାଇକି ସେ ବସ୍ତୁକୁ ଦେଖିପାରିବା। ବୁଝିପାରୁଛ ପିଲାମାନେ? ଆମ ଚାରିପାଖରେ ଥିବା ପ୍ରତ୍ୟେକ ବସ୍ତୁକୁ ଆମେ ପ୍ରତିଫଳନ ଯୋଗୁଁ ହିଁ ଦେଖୁ। ଚନ୍ଦ୍ରର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟରୁ ଆସୁଥିବା ଆଲୋକକୁ ପ୍ରତିଫଳନ କରେ। ସେହି ପ୍ରତିଫଳିତ ରଶ୍ମିଗୁଚ୍ଛ ଆମ ଆଖିରେ ପ୍ରବେଶ କଲେ ହିଁ ଆମେ ଚନ୍ଦ୍ରକୁ ଦେଖିପାରୁ। ପିଲାମାନେ, ସମସ୍ତେ ମନେ ରଖିବ ଯେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟର ନିଜର ଆଲୋକ ଅଛି। ଯେହେତୁ ଚନ୍ଦ୍ରର ନିଜର ଆଲୋକ ନାହିଁ, ତାହା କ'ଣ ହୁଏ ନା ସୂର୍ଯ୍ୟଙ୍କ ପାଖରୁ ଥିବା ଆଲୋକ ଆସି ସେ ଚନ୍ଦ୍ର ଉପରେ ପଡ଼ି ତାର ପ୍ରତିଫଳିତ ରଶ୍ମିଟି ଆମ ଆଖିରେ ପଡ଼ିବା ଦ୍ୱାରା ହିଁ ଆମେ ଚନ୍ଦ୍ରକୁ ଦେଖିପାରୁ। ସେଥିପାଇଁ ପିଲାମାନେ, ଆମେ ଦିନରେ ସୂର୍ଯ୍ୟକୁ ଦେଖିପାରୁ ଆଉ ଚନ୍ଦ୍ରକୁ ଦେଖିପାରୁନାହୁଁ। କାରଣ ସୂର୍ଯ୍ୟଟି ଦିନରେ କ'ଣ ହୋଇଥାଏ? ଆମ ସାମ୍ନାକୁ ପଳେଇ ଆସିଥାଏ ଏବଂ ଚନ୍ଦ୍ର ପଛକୁ ପଳେଇଥାଏ, ଯାହାଫଳରେ କି ଆମେ ଚନ୍ଦ୍ରକୁ ଦେଖିପାରୁନଥାଉ। କିନ୍ତୁ ରାତିରେ କ'ଣ ନା ସୂର୍ଯ୍ୟ ଯେହେତୁ ଅସ୍ତ ହୋଇଯାଏ ଏବଂ ସୂର୍ଯ୍ୟ ଚନ୍ଦ୍ରର ପଛ ପାର୍ଶ୍ୱକୁ ପଳାଏ ଏବଂ ପଛ ପାର୍ଶ୍ୱରୁ ପଳାଇଲା ପରେ କ'ଣ ହୁଏ ନା ସୂର୍ଯ୍ୟ ପାଖରୁ ଆସୁଥିବା ରଶ୍ମି ଗୁଡ଼ିକ ଚନ୍ଦ୍ର ଉପରେ ପଡ଼ି ତାର ଛାଇ ଗୋଟେ ସୃଷ୍ଟି ହୋଇ ତାର ପ୍ରତିଫଳିତ ରଶ୍ମିଟି ଆମ ଆଖି ଉପରେ ପଡ଼େ, ଯାହାଫଳରେ କି ଆମେ ଦେଖିପାରୁ ଯେ ଅମୁକ ଜାଗାରେ ଚନ୍ଦ୍ର ଅଛି। ବୁଝିପାରୁଛ ପିଲାମାନେ? ଯେଉଁ ସବୁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଏ, ତାହାକୁ ଆଲୋକିତ ବସ୍ତୁ କୁହାଯାଏ। ତାହେଲେ ଏଟା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍, ଆକୁ ମନେ ରଖିବ ଯେ ଆଲୋକିତ ବସ୍ତୁ କାହାକୁ କୁହାଯାଏ। ଯେଉଁ ସବୁ ବସ୍ତୁ ଅନ୍ୟ ବସ୍ତୁର ଆଲୋକରେ ଆଲୋକିତ ହୁଏ, ତାହାକୁ ଆଲୋକିତ ବସ୍ତୁ କୁହାଯାଏ। ବୁଝିହେଲା ପିଲାମାନେ? ଏହିପରି କେତେକ ବସ୍ତୁକୁ ତୁମେ ଭାବି ପାରୁଛ କି, ଯେଗୁଡ଼ିକ ଖାତାରେ ଟିପି ତୁମ ଶିକ୍ଷକଙ୍କୁ ଦେଖାଅ। ପ୍ରାୟତଃ ସବୁ ବସ୍ତୁ ଗୁଡ଼ିକ ସେଇଭଳି ଆଲୋକିତ ବସ୍ତୁ ହିଁ ହୋଇଥାନ୍ତି। ଆଉ କେତେକ ବସ୍ତୁର ନିଜର ଆଲୋକ ଅଛି। ଉଦାହରଣ ସ୍ୱରୂପ ସୂର୍ଯ୍ୟ, ଜଳନ୍ତ ମହମବତୀର ଶିଖା ଇତ୍ୟାଦି। ସେମାନଙ୍କର ଆଲୋକ ଆମ ଚକ୍ଷୁରେ ପଡ଼ିଲେ ଆମେ ସେଗୁଡ଼ିକୁ ଦେଖିପାରୁ। ଯେଉଁ ସବୁ ବସ୍ତୁର ନିଜର ଆଲୋକ ଅଛି, ସେମାନଙ୍କୁ କ'ଣ କୁହାଯାଏ? ଦୀପ୍ତିମାନ ବସ୍ତୁ କୁହାଯାଏ। ବୁଝିପାରୁଛ ପିଲାମାନେ? ତ ଆଲୋକିତ ବସ୍ତୁ ଆଉ ଦୀପ୍ତିମାନ ବସ୍ତୁ କାହା କୁହାଯାଏ, ଏ ଦୁଇଟି ମଧ୍ୟ ମନେ ରଖିବ, କାରଣ ଏ ଦୁଇଟିର ମଧ୍ୟ ପାର୍ଥକ୍ୟ ଦର୍ଶା ପରୀକ୍ଷାରେ ପଡ଼ିପାରେ। ବୁଝିହେଲା? ଯେଉଁମାନଙ୍କର ନିଜସ୍ୱ ଆଲୋକ ଅଛି ବା ଯେଉଁମାନେ ନିଜ ଆଲୋକରେ ଆଲୋକିତ ହୋଇଥାନ୍ତି, ସେମାନଙ୍କୁ ଦୀପ୍ତିମାନ ବସ୍ତୁ ମଧ୍ୟ କୁହାଯାଏ।
ବୁଝିହେଲା? ତୁମେ କହିପାରିବ କି ଏକ ପ୍ରତିଫଳିତ ରଶ୍ମି ଅନ୍ୟ ଏକ ଦର୍ପଣ ଉପରେ ଆପତିତ ହେଲେ ପୁନଶ୍ଚ ପ୍ରତିଫଳିତ ହୁଏ କି? ଆସ ସେସବୁ ବିଷୟରେ ଆମେ ପଢ଼ିବା। ପିଲାମାନେ, ଆଜିର ଏ ଭିଡ଼ିଓଟି ପ୍ରାୟତଃ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆମେ ଆଜି ଏଇଠି ସମାପ୍ତ କରୁଛେ ଆଜିର ଭିଡ଼ିଓଟିକୁ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ପ୍ରତିଫଳିତ ଆଲୋକ ପୁନଶ୍ଚ ପ୍ରତିଫଳିତ ହୋଇପାରେ କି, ଏସବୁ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ପଢ଼ିବା। ବୁଝିହେଲା? ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିକି ଲାଇକ୍ ଆଉ କମେଣ୍ଟ କରିବା ପାଇଁ କୁହ। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଜଏନ୍ କରୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଓକେ, ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ବାଏ ବାଏ।